ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାର ଗଣିତ ଦର୍ଶକ, ଯେଉଁ ବର୍ଷା ଲୁଣିସାହିରେ ବର୍ତ୍ତମାନ ପ୍ରଭୁଙ୍କ ଗଡ଼ିକେଶ୍ୱରଙ୍କର ଆଶୀର୍ବାଦରେ ଆଜି ପାଦ ଦେଇ ସେ ଗଡ଼ିକେଶ୍ୱରଙ୍କର ଅନୁଷ୍ଠାନରେ ଆଜି ଏତେ ଦୂରକୁ ଯାଇଛନ୍ତି, ଏତେ ଉପରକୁ ଯାଇଛନ୍ତି, ତାଙ୍କୁ ଦର୍ଶକମାନଙ୍କର କେତେ ଭଲ ପାଇବା, ସ୍ନେହ ତାଙ୍କ ପ୍ରତି ଦେଖନ୍ତୁ। ଏପଟେ ଅଛନ୍ତି ତାଙ୍କର ହଜବ୍ୟାଣ୍ଡ ଯିଏକି ହାପି ଭାଇ, ଏପଟେ ଆମର ତ ଚୁଲବୁଲି ନାୟିକା ଯିଏକି ନୟାଗଡ଼ ଜିଲ୍ଲାର ବର୍ଷା, ଆପଣମାନେ ଜାଣିଛନ୍ତି। ଆଜି ଦେଖନ୍ତୁ ଏପଟେ ପୁରା ମାହୋଲ ଆପଣମାନଙ୍କୁ ଦେଖାଇ ଦେଉଛି। ଏପଟେ 500 ଟଙ୍କିଆ ଦେଖନ୍ତୁ ଲାଗିଛି ଏପଟେ, ତାପରେ ଏପଟେ 100 ଟଙ୍କିଆ ଲାଗିଛି। ବହୁତ ପଇସା, କାହିଁକି ନା ଏଇଟା ତାଙ୍କ ପଇସା ନୁହେଁ, ଏଇଟା ଠାକୁରଙ୍କର ପଇସା। ତାଙ୍କୁ ସେତିକି ଭଲ ପାଉଛନ୍ତି ଦର୍ଶକମାନେ, ସେତିକି ଭଲ ପାଇବା ତାଙ୍କ ପ୍ରତି ଅଛି। ପଇସା ଉପରେ କମାଲ ଚାଲିଛି ବର୍ତ୍ତମାନ। ଏପଟେ ଗିଫ୍ଟ ଦେଖନ୍ତୁ, ଗୋଟେ ସୁନ୍ଦର ଗିଫ୍ଟ, ତା ଭିତରେ କ'ଣ ଅଛି ଆଗକୁ ଆମେ ଦେଖିବା, ଆଉ ଅଲଗା ଷ୍ଟେଜରେ ଖୋଲିକି ଦେଖିବା କେମିତି କ'ଣ ଅଛି। ବର୍ତ୍ତମାନ ତ ହାପି ଭାଇ ଅଛି। ହାପି ଭାଇ, ଆଜି କେମିତି କ'ଣ ଲାଗୁଛି? ଯେତିକି ଆପଣଙ୍କର ୱାଇଫ୍ ହେଲେ ବି ସେତିକି ଭଲ ପାଇବା ତାଙ୍କୁ ଅଛି ତମର ତାଙ୍କ ପ୍ରତି, ତାଙ୍କର ତମ ପ୍ରତି। ଆଜି ଯେହେତୁ ରାତି ଅନିଦ୍ରା ହୋଇ ନିଜ ସ୍ତ୍ରୀଙ୍କୁ ଧରିକି, ଭଲ ପାଇବା ଧରିକି ଏତେ ଝଡ଼ ଝଞ୍ଜା ସହି ପ୍ରୋଗ୍ରାମ କରୁଛନ୍ତି, ଫ୍ୟାମିଲି ଭିତରୁ ବାହାରି ଆସି କେମିତି କ'ଣ ଲାଗୁଛି ଆଜିର ମାହୋଲଟା? ପଦେ ହାପି ଭାଇ କିଛି ପଦେ କହିଲେ ଦର୍ଶକମାନେ ଟିକେ ଭଲ ପାଇବେ ଆପଣଙ୍କୁ। ନାଇଁ ନାଇଁ, ଦର୍ଶକମାନେ ବହୁତ ଚେଷ୍ଟା ଚାହୁଁଛନ୍ତି ଯେ ହାପି ଭାଇଙ୍କଠୁ କିଛି ଶୁଣିବା ପାଇଁ ଆଜିର ମାହୋଲରେ। ବର୍ଷା କିଛି କହିବେ, ତମେ କିଛି କୁହ।
ତାକୁ ସେଇଟା ମିଳୁଛି, ମତେ କଣ ଭଲ ଲାଗିବ?
ନାଇଁ ନାଇଁ, ଯେହେତୁ ଗୋଟେ ଅଙ୍ଗରେ ଗଢ଼ା ସ୍ୱାମୀ ସ୍ତ୍ରୀ, ଏଇଟା ଗୋଟିଏ ଅଙ୍ଗ, କେତେବେଳେ କ'ଣ ହେଇପାରେ, କ'ଣ ହେଇପାରେ, ସେଇଟା ଭଗବାନଙ୍କ ଉପରେ ନିଷ୍ପତ୍ତି। ଗୋଟିଏ ଅଙ୍ଗ ଯାହାହେଲେ ତମକୁ କେତେ କ'ଣ ଲାଗୁଛି?
ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଧନ୍ୟବାଦ। ଏଇ ପଦ୍ୟ କଥା ଆମେ ଚାହୁଁଥିଲୁ ହାପି ଭାଇଙ୍କଠୁ। ବହୁତ ଖୁସି ଅଛନ୍ତି। ଆଜି ବର୍ଷାଙ୍କୁ ପଚାରିବା, ବର୍ଷା କେମିତି କ'ଣ ଲାଗୁଛି ଆଜିର ପ୍ରୋଗ୍ରାମ? ତ ଆମେ ଆସିଛେ, ସବୁବେଳେ ପ୍ରୋଗ୍ରାମ କରୁଛେ, କ'ଣ ଲାଗୁଛି?
ଖୁସି ଲାଗୁଛି।
ଖୁସି ଅଛ ତମେ? ଠାକୁର କରନ୍ତୁ ସେଇ ଖୁସିଟି ତାଙ୍କର ସବୁଦିନ ପାଇଁ ମୁହଁରେ ହସ ପଦକ ରହୁ, ଠାକୁରଙ୍କର ଆଶୀର୍ବାଦ ରହୁ, ସେ ଖୁସିର ମାହୋଲ, ସେ ଖୁସିରେ ଖୁସିରେ ହିଁ ଏ ନାଟକ ପରିବେଷଣ କରନ୍ତୁ। ବହୁତ ଖୁସି, ଆମେ ବି ଖୁସି। ଏପଟେ ଆମର ମ୍ୟାନେଜର ବାବୁ ଅଛନ୍ତି। ମ୍ୟାନେଜର ବାବୁ, ଆପଣଙ୍କ ପାର୍ଟିର ଜଣେ କଳାକାର ଏମିତି ଅଭିନୟ କରିପାରୁଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି? ବହୁତ ହଁ, ଆପଣଙ୍କୁ ବହୁତ ଖୁସି ଅଛନ୍ତି। କାହିଁକିନା ଦେଖନ୍ତୁ, ଆମ ଯାତ୍ରା ପାର୍ଟିର ଯିଏକି ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେ ପ୍ରଭୁ ଗଡ଼ିକେଶ୍ୱରଙ୍କର ଆଶୀର୍ବାଦରେ ସେ ସତ୍ୟବାଦୀ ପ୍ରଧାନ ଯିଏକି ମ୍ୟାନେଜର ଆମର ନାଟକଟିକୁ ପରିବେଷଣ କରିକି ଆଗକୁ ଆଗକୁ ନେଉଛନ୍ତି। କେଉଁଠାରୁ କଳାକାର ଆସିବେ, କେଉଁଠାରୁ ମ୍ୟୁଜିକ୍ ଆସିବ, କେଉଁଠାରୁ ସାଉଣ୍ଡ ଆସିବ, ଟୋଟାଲ ଦାୟିତ୍ୱ ନେଇକି ତୁଲାଉଛନ୍ତି। ଆଜି ତାଙ୍କରି ଗୋଟେ କଳାକାର, ତାଙ୍କରି ଗୋଟେ ଛୋଟ କଳାକାର ସେ ବର୍ଷା, ଯିଏକି ଆପଣମାନଙ୍କର ଭଉଣୀ, ଛୋଟ ଭଉଣୀ, ଆଜି ସେ ଅଭିନୟ କରି ଷ୍ଟେଜ୍ ଉପରୁ ଗ୍ରହଣ କରିଛନ୍ତି 1700 ନା 1800 ଟଙ୍କା। ଏପଟେ ଗୋଟେ ଗିଫ୍ଟ ଆଇଟମ୍, ଏପଟେ ତାଙ୍କର ହଜବ୍ୟାଣ୍ଡ ଅଛନ୍ତି, ଏପଟେ ଆମର ମାଲିକ ଅଛନ୍ତି, କଳାକାରମାନେ ବି ଅଛନ୍ତି। ମାଲିକ ଆମ ନିଜେ ଯିଏକି ସତ୍ୟବାଦୀ ପ୍ରଧାନ ବହୁତ ଖୁସି ଅଛନ୍ତି ବୋଲି କହିଲେ। ଓଡ଼ିଶାର ଦର୍ଶକମାନେ ନିଶ୍ଚୟ ଦେଖିବେ। ଆଉ ଏଇଟା ତ ବହୁତ ସୁନ୍ଦର ଲାଗୁଛି।
ଉପହାର ପାଇଛନ୍ତି, ତାଙ୍କ ମନରେ ଅନେକ ଖୁସିର ମାହୋଲ।
ସାଇଜ୍ର
ଆପଣ ଦେଖନ୍ତୁ, ସେ ନାୟିକା ବର୍ଷା, ତାଙ୍କ ପାଖରେ ଅଛନ୍ତି ତାଙ୍କ ସ୍ୱାମୀ, ଯିଏକି ଯେଉଁ ବର୍ଷା ଓଡ଼ିଶାର ଅଗଣିତ ଦର୍ଶକ ଆପଣଙ୍କର ଯାହାଙ୍କ କଣ୍ଠରେ ଦର୍ଶକମାନେ ବାନ୍ଧି ହୋଇ ରହିଛନ୍ତି।
ନିଶ୍ଚୟ ମୁଁ କହିବି, ଏଇଭଳିଆ କଳାକାରଙ୍କୁ ଏତିକି ପୁରସ୍କାରଟା ବି କିଛି ନୁହେଁ, କାହିଁକିନା ରାତି ଅନିଦ୍ରା ହେଇକି ଅଭିନୟ କରି ଏତେ ଦୁଃଖ କଷ୍ଟରେ ଝଡ଼ଝଞ୍ଜା ଘରେ ଛୋଟ ଛୁଆଟିଏ ଛାଡ଼ିକି ଆସିକି ଅଭିନୟ କରିକି ଆପଣମାନଙ୍କ ପାଖରେ ମନୋରଞ୍ଜନ କରିପାରୁଛନ୍ତି, ଏଇଟା ଆମ ପାଇଁ ଗର୍ବ, ଓଡ଼ିଶାର ପାଇଁ ବି ଗର୍ବ। ବହୁତ ଖୁସି, ଆମ କଳାକାରମାନେ ବି ଖୁସି। ଆମେ ନ ପାଇଲେ କ'ଣ ହେବ, ଆମ ଭଉଣୀ ଯିଏକି ଆମର ସାନ ଭଉଣୀ ଜଣେ ଏଭଳିଆ ଅଭିନୟ କରିକି ନୟାଗଡ଼ର ଜିଲ୍ଲାରେ ବି ନାଁ ରଖିଛନ୍ତି, ବହୁତ ଆନନ୍ଦ ଲାଗୁଛି। ଏଭଳିଆ କଳାକାର ଆମ ଓଡ଼ିଶାରେ ସୃଷ୍ଟି ହୁଅନ୍ତୁ, ଆଗକୁ ଆଗକୁ ଏଭଳିଆ ପ୍ରାଇଜ୍ ପାଆନ୍ତୁ। ଧନ୍ୟବାଦ। ବାବା ଗଡ଼ିକେଶ୍ୱରଙ୍କର ତାଙ୍କ ପ୍ରତି ଚଲାପଥରେ ପୁଷ୍ପବୃଷ୍ଟି ହେଉ, ତାଙ୍କୁ ଆଶୀର୍ବାଦ ରହୁ। ନିଶ୍ଚୟ ଆମେ ଗର୍ବିତ, ଠାକୁରଙ୍କର ବି ମନସ୍କାମନା ସବୁବେଳେ ସେ ଗଡ଼ିକେଶ୍ୱରଙ୍କ ନାଁ ଆମେ ଆଗକୁ ଆଗକୁ ନେବୁ। ଆଉ ମୁଁ ତ ଯାଉଛି ସିନ୍କି, ଆସିଲା ପରେ ଆଉ କିଛି କରିବି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଯିଏକି ତାଙ୍କ ସ୍ୱାମୀ ସ୍ତ୍ରୀ ନିଜେ ତାଙ୍କୁ ଉପହାର ମିଳିଛି, ସେ ଖୋଲୁଛନ୍ତି, ହାପି ଭାଇ ଖୋଲୁଛନ୍ତି, ସାଙ୍ଗରେ ସାହାଯ୍ୟ କରୁଛନ୍ତି ବର୍ଷା ମ୍ୟାଡ଼ାମଙ୍କ ସାଙ୍ଗରେ। ବର୍ତ୍ତମାନ ଖୋଲା ଚାଲିଛି। ସେ ଗିଫ୍ଟ ଆଇଟମଟି କ'ଣ ଅଛି ନିଶ୍ଚୟ ଦେଖିଲା ପରେ ଜାଣିପାରିବା। ତୁରନ୍ତ ଖୋଲ, ଖୋଲ, ବେଗେ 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 ଖୋଲ, ସିନ୍କି ଆମେ ଯିବା। ଖୋଲ ଖୋଲ।
ଖୋଲନା ଭିଡ଼। ବର୍ତ୍ତମାନ ଦେଖନ୍ତୁ, ଖୋଲା ଚାଲିଛି ସେ ଗିଫ୍ଟ ଆଇଟମଟି। ଭିତରେ କ'ଣ ଅଛି? ସାପ କି ବେଙ୍ଗ କି ବାଘ କି ଭାଲୁ, ନିଶ୍ଚୟ ହାବୁଡ଼େ ପଡ଼ିଯିବ। ଆରେ ବା, ପୁରା ସୁନ୍ଦର ଆଇଟମ ଦେଖନ୍ତୁ, କମାଲ କଲା ଭଳି ଆମର ଛୋଟ ଝିଅ ପାଇଁ, ଛୋଟ ବର୍ଷା ପାଇଁ।
ଏଇଟା ଦେଖନ୍ତୁ ଫାଷ୍ଟ।
ଏଇଟା ଦେଖି, ଓଏ ଆମ ଟ୍ୱିଙ୍କଲ ବେବି, ଯିଏକି ବର୍ଷାଙ୍କର ଛୋଟ ସ୍ମଲ୍ ଝିଅ, ତାଙ୍କ ପାଇଁ ଦେଖ କି ସୁନ୍ଦର ଡ୍ରେସ୍, ବହୁତ କ୍ୱାଲିଟି ଡ୍ରେସ୍ ଜଣେ ଭାଇ ଦେଇଛନ୍ତି। ତଳେ ବି ଗିଫ୍ଟ ଆଇଟମ୍, ବହୁତ ବହୁତ ବଢ଼ିଆ ଜିନିଷ। ଏପଟେ ଖେଳଣା, ଆମ ଛୋଟ ଝିଅ ଖେଳିବା ପାଇଁ ବହୁତ ଗିଫ୍ଟ। ଏପଟେ ବର୍ଷା ପାଇଁ ଗୋଟେ ଶାଢ଼ୀଟି ବି ଅଛି, ମୋତେ ଜଣାପଡ଼ୁଛି ଭଲ ପାଟ ଶାଢ଼ୀଟିଏ ଅଛି, ଭାଇ ଆମର ଦେଇଛନ୍ତି।
ଏଥିରେ କ'ଣ ଅଛି ଦେଖିବା।
ଚୁଡ଼ି।
ଚୁଡ଼ି।
ଏଇଟାରେ ଚୁଡ଼ି ନୁହଁ।
ଏଇଟା ଟିକେ ଖୋଲିଲ। ଦେଖନ୍ତୁ ଭାଇମାନେ, ଆପଣଙ୍କ ପାଇଁ କି ଭଳିଆ, ବର୍ଷାଙ୍କ ପାଇଁ କି ଭଳିଆ ଗିଫ୍ଟ, ଆମ ପାଇଁ ବହୁତ ଗର୍ବ, ବହୁତ ସୁନ୍ଦର।
ଦେଖନ୍ତୁ, ଅନେକ ଉପହାର ଆଜି ବର୍ଷା ପାଉଛନ୍ତି ଆଜି ଅନେକ ଉପହାର। ଶାଢ଼ୀ ଆସିଛି ବର୍ତ୍ତମାନ ଆମ କୁନି ଝିଅ ବେବି ପାଇଁ।
ଏ ସୁରଦା,